ହ୍ୟାଲୋ, ହାଏ, ନମସ୍କାର। ସୋନାଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ, ଯେ ନୂଆ ଅଛନ୍ତି ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ମୋ ସାଙ୍ଗରେ ରହିଲେ ମୁଁ ବହୁତ ଆଗକୁ ଯିବି। ଆଉ ଆଜି ଗୁରୁବାର, ତ ମୁଁ ଯାଉଛି ମନ୍ଦିରକୁ। ବର୍ଷା ହେଉଛି, ଦେଖନ୍ତୁ ପୁରା ସବୁ ଓଦା। ତ ମୋ ସାଙ୍ଗରେ ଅଛନ୍ତି ମୋ ଝିଅ ଆଉ ତା ସାଙ୍ଗ, ଆମେ ତିନି ଜଣ ଯାକ ଯାଉଛୁ। ତ ମନ୍ଦିର ପାଖରେ କିନା ଗୋଟେ ମସଜିଦ୍। ତ ଯେହେତୁ ଆଜି ବକରି ଇଦ୍, ତ ବହୁତ ସାରା ଭିଡ଼ ରାସ୍ତା ହେଇଯାଇଛି। ଯାଇକି ଜଲ୍ଦି ଜଲ୍ଦି ଆସିବୁ ଭାରି। ତ ଚାଲନ୍ତୁ ଯିବା ମନ୍ଦିର। ତ ମନ୍ଦିରରୁ ଆସିଲି ହେରି ମୁଁ ଯାଇକିରି। ମୋ ପୁଅ ଶୋଇଥିଲା, ଉଠିକି ତାକୁ ଗାଧେଇ ଦେଲି ଆଉ ଆସିକି ରୁଟି କଲି। ମଟର ଆଳୁ ତରକାରୀ କରିଦେଇଥିଲି ସକାଳୁ, ରୁଟି କଲି। ମୁଁ କହିଲି ସକାଳୁ ସକାଳୁ ସବୁ ବ୍ରେକଫାଷ୍ଟ କରିଦେବେ। ଆଉ ଆସିଲା ବେଳକୁ ଘରକୁ ଲାଇଟ୍ ପଳାଇଥିଲା, ଲାଇଟ୍ ଆସିଲା ହାରି। ଦେଖନ୍ତୁ କେତେ ଜୋରସେ ବର୍ଷା। ଆମେ ଆସିଲା ପରେ ବହୁତ ବର୍ଷା ହେଉଛି। ପୁଣି ଆହୁରି 24 ଘଣ୍ଟା ବର୍ଷା ହେବ ବୋଲି ନ୍ୟୁଜ୍ରେ କହୁଥିଲା। ତ ଯାଉଛି ପିଲାମାନଙ୍କୁ ଦେବି ବ୍ରେକଫାଷ୍ଟ କରିବା ପାଇଁକା। ବ୍ରେକଫାଷ୍ଟରେ ରୁଟି ଆଉ ତରକାରୀ, ଆଳୁ ମଟର। ଆସ ଆସ, ଜଲ୍ଦି ଆସ। ତ ମୁଁ ସକାଳୁ ଆଉ କିଛି ବି ବ୍ଲଗ୍ ବନେଇ ନଥିଲି। ତ ଏବେ ରାତି 8ଟା ହେଇଗଲାଣି। ବସେଇଛି ଭାତ, ବଡ଼ି ଆଳୁ ତରକାରୀ କରିବି ଆଉ ଭାତ ଆଜିର। ଆଉ ଆମର ଏତେ ଜୋରେ ବର୍ଷା ହେଉଛି କି ଯେ ମାନେ କିଛି ଭଲ ଲାଗୁନି। ଦେଖନ୍ତୁ କପଡ଼ା ତ ମୋର ସବୁଦିନ ମୁଁ ଆପଣମାନଙ୍କୁ ଦେଖାଉଛି, କପଡ଼ା ମୋର ପୁରା ଘର ଏ ମୁଣ୍ଡ ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ ଶୁଖିକି ଅଛି। ତାପରେ ପିଲାମାନେ ଯାଇଛନ୍ତି ହେରି ବାବାଙ୍କ ପାଖକୁ। ଟ୍ୟୁସନରୁ ଆସିଲା ଝିଅ 7:30ରେ, ତାକୁ ନେଇକି ଆସିଲି। ପୁଅ ଆସିଲା 6ଟାରେ କିନା। ତ ଦୁଇ ଜଣ ଯାକ ଯାଇଛନ୍ତି ଟିକେ ବାବାଙ୍କ ପାଖକୁ, ବୁଲିକି ଆସିବେ ହେରି। ତାପରେ ତକ ମୋର ରୋଷେଇ ହେଇଯାଇଥିବ। ଆଉ ପିଲାମାନେ ଆସିଲେ କିଛି ସ୍କୁଲରେ ଦିଆହେଇଛି କିଛି ଲେଖିବା ପାଇଁକା ପୁଅକୁ ତ କାଲି ସକାଳୁ କରେଇବି। ଆଉ ଝିଅର ଟ୍ୟୁସନର ସ୍କୁଲରେ ସେ କ'ଣ ବସିକି ଟିକେ ପାଠ ପଢ଼ିବ, ତାପରେ ଯାଇକି ସାଙ୍ଗ ହେଇକି ଖାଇବୁ। ଆଉ ଏ ଖାଇଲା ବେଳକୁ 9:30 ଖଣ୍ଡେ ହେଇଯାଉଛି ଟାଇମ୍, 9ଟା 9:30 ହେଇଯାଉଛି ଆମର। ଆଉ କ'ଣ, ମୁଁ ତ ଭିଡ଼ିଓ ବନେଇ ପାରିନଥିଲି ଆଜି। ବର୍ଷା ଏତେ ଜୋରସେ ଢାଳୁଛି ଯେ ଦିନ ସାରା ଘୋଡ଼େଇ ହେଇକି ହିଁ ଶୋଇଛି। ଘୋଡ଼େଇ ହେଇକି ଶୋଇକି ବ୍ଲଗ୍ କ'ଣ ବନେଇବି? ତଳେ ପୁରା ପାଦ ଦେବାକୁ ମାନେ ବିଲକୁଲ ବି ଇଚ୍ଛା ନାହିଁ। ଆଜି ଯେହେତୁ ବକରି ଇଦ୍ ଥିଲା, ତ ପିଲାମାନଙ୍କର ସ୍କୁଲ ଛୁଟି ଥିଲା। ତ ଦିନ ସାରା ପିଲା ଘରେ ଖାଲି ମାନେ ଶୋଉନାହାନ୍ତି, ପୁରା ବିରକ୍ତ କରେଇ ଦେଇଛନ୍ତି। ତ ସେଥିପାଇଁ ମୁଁ କିଛି ବି ବ୍ଲଗ୍ ବନେଇ ପାରିଲିନି। ତାପରେ କରୁଛି ଏବେ ରୋଷେଇ, ତାପରେ ଦେଖିବା ଆଉ କ'ଣ କ'ଣ ହେଉଛି। ଆଉ ଶୋଇଲା ପର୍ଯ୍ୟନ୍ତ ଯେତିକି ବ୍ଲଗ୍ ପାରିବି ସେତିକି ବନେଇଦେବି। ଆଉ ତ ମୋ ତରକାରୀ ହେଇଗଲା ଆଉ ଭାତ, ସେତିକି ଆଜିର ଖାଇବା। ବଡ଼ି ବହୁତ ଦିନ ହେଲା ଖାଇନଥିଲି। ମୋ ପୁଅ କାନ୍ଦୁଛି, ଦେଖନ୍ତୁ। ଇଆଡ଼େ ଦେଖୁନୁ, ଇଆଡ଼େ ଦେଖୁନୁ। ଆପଣମାନେ ଭାବିବେ ପୁଅ କାନ୍ଦୁଛି, ମା ଖାଇ ଦିଆଯାଉଛି। ସେ କ'ଣ ପାଇଁ କାନ୍ଦୁଛି? ସେ କହୁଛି ମୁଁ ମ୍ୟାଗି ଖାଇବି। ରାତି 9:30 ପାଖାପାଖି ହେବା ଆସିକି ଟାଇମ୍, ସେ ମ୍ୟାଗି ଖାଇବ। ଏ ଆଉ ଜୋରସେ କାନ୍ଦେ। କାନ୍ଦୁଥିଲା ଏତେ ଜୋରସେ, ଏବେ ଶାନ୍ତ ପଡ଼ିଛି, ଏବେ ଶାନ୍ତ ପଡ଼ିଲା। ଟିକେ ଉଠିଲୁ। ଏତେ ଜୋରେ କାନ୍ଦୁଥିଲା ମ୍ୟାଗି ଖାଇବାକୁ ନା, ଏବେ ଚୁପ୍ ହେଇଗଲା। ଭାତ ଖାଇଦେଲା, ପେଟ ଭର୍ତ୍ତି ଭରିଗଲା, ଚୁପ୍ ହେଇଗଲା। ମୁଁ ଆଜି ରୁଟି ବନେଇଲିନି, ତ ମୁଁ ଦିନ ସାରା ମାନେ ଖାଇନଥିଲି କିଛି, ତ ସେଥିପାଇଁକା ମୁଁ ରୁଟି କଲିନି, ଭାତ ରାନ୍ଧି ଦେଇଥିଲି।
କାଲି ମ୍ୟାଗି ବନେଇବୁ।
କାଲି ସୁବେ ମ୍ୟାଗି ଖାଇଦେବୁ ନା? କାଲି ସକାଳେ ମୋ ପୁଅକୁ ମୁଁ ମ୍ୟାଗି ବନେଇକି ଦେବି ଖାଇବା ପାଇଁକା।
ସକାଳେ ପାସ୍ତା ଖାଇବି।
ପାସ୍ତା ଖାଇବୁ? ହଁ, ହଉ ତାହେଲେ।
ମୁଁ ବି ମ୍ୟାଗି ଖାଇବି।
ମ୍ୟାଗି ଖାଇବୁ ତୁ?
ତୁ ମ୍ୟାଗି
ଆମ ଘରେ ସମସ୍ତଙ୍କର ଅଲଗା ଅଲଗା, କିଏ ମ୍ୟାଗି ଖାଇବ, କିଏ ପାସ୍ତା ଖାଇବ।
କିଏ କ'ଣ, କିଏ କ'ଣ, ସବୁ ଏମିତିକା।
ମୁଁ ପାସ୍ତା ଖାଇବି। ମୋ ଗୋଡ଼
ତ ମୁଁ ଆଜି ମୋ ଝିଅକୁ ଆଣିବାକୁ ଗଲାବେଳେ ତାକୁ ତା ସାଙ୍ଗମାନେ ପଚାରୁଛନ୍ତି, ଇଏ କିଏ ସେ? ତ ମୋ ଝିଅ କହିଲା, ଇଏ ମୋ ମମି। କାଇଁ ତମମାନଙ୍କୁ ଆଉ କିଏ ଲାଗିଲା କି? ନା ହଁ, ଆଉ ଆମେ ଭାବିଲୁ କି ଯେ ସିଏ ତ ଆଉ କିଏ ସେ ବୋଲିକା।
ଏଇଟା ହାତ ଦଉନୁ।
ତ ମୋ ଝିଅ ଆସିକିରି, ତାପରେ ମୁଁ ମୋ ଝିଅକୁ ପଚାରିଲି, ମୁଁ କହିଲି କ'ଣ କହୁଥିଲେ? ନା ଏମିତି ଏମିତି କହୁଥିଲେ। ଆଉ ମମି ସବୁବେଳେ ସେଇ ହିଁ କଥା, ଯିଏ ଦେଖିଲେ ସମସ୍ତେ ପଚାରୁଛନ୍ତି, ତମେ ମା ଝିଅ, ତମେ ମା ଝିଅ, ତମେ ମା ଝିଅ। ତ ମୁଁ ଆଉ କିଛି କହୁନି। ମାନେ ମୋ ଝିଅ ଆସିକି ମନଟାକୁ ପୁରା ଶୁଖେଇକି ବସୁଛି, କହୁଛି କ'ଣ ପାଇଁକା କେହି କହୁନାହାନ୍ତି ମା ଝିଅ ବୋଲିକା। ମୁଁ ପତଳାଟା, ମୋ ଝିଅ ମାନେ ମୋ ଭଳିଆ ହେଇଗଲାଣି, ତ ସେଥିପାଇଁକା କେହି ବିଶ୍ୱାସ କରନ୍ତିନି ମା ଝିଅ ବୋଲିକା। ତ ମୋ ଝିଅକୁ 12 ବର୍ଷ, ମାନେ 12 ବର୍ଷ ମୋ ଝିଅକୁ ପୁରା କମ୍ପ୍ଲିଟ୍ ହେଇଗଲାଣି, 13 ଚାଲିଛି। ତ ମୋ ବାହାଘରକୁ 14 ବର୍ଷ, ମୋ ବାହାଘରକୁ 14 ବର୍ଷ ଚାଲିଛି। ତ ସେଥିପାଇଁକା ଏମିତି ଆଉ କେହି ଭାବନ୍ତିନି କି ଯେ ମାନେ ସେ ମୋ ଝିଅ ବୋଲିକା, ଝିଅ ବୋଲିକା।
ନଗଲେ ଗୋବିରାନୁ।
ତ ତା ନଖରେ ବାଜିଗଲା। ସରି ସରି ବେଟା। ତ ମୋ ବ୍ଲଗ୍ ଆଜି ପାଇଁ ଏତିକି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ ତ please like, share and subscribe କରିଦେବେ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Tata, bye, love you.